ପୁରୀ ବାହାଘର ଭୋଜିରେ ଗୁଳିକାଣ୍ଡ ଘଟଣାରେ ଚାରି ଜଣଙ୍କୁ ଅଟକ ରଖିଛି ପୁଲିସ। ଚନ୍ଦନପୁର ଉତ୍ତରଣାରେ ଗତକାଲି ବିଳମ୍ବିତ ରାତିରେ ବାହାଘର ଭୋଜି ଖାଇବା ସମୟରେ ଗୁଳିକାଣ୍ଡ ଘଟିଥିଲା। ଏଥିରେ ତ୍ରିନାଥ ନାୟକ ନାମକ ଜଣେ ଯୁବକର ମୃତ୍ୟୁ ହୋଇଥିଲା, ଜଣେ ଗୁରୁତର ଆହତ ହୋଇଥିଲେ। ପୂର୍ବ ଶତ୍ରୁତାରୁ ଏହି ଗୁଳିମାଡ଼ ହୋଇଥିବା ଅନୁମାନ କରାଯାଉଛି। ଚାରିନାଳର ଘନ ନାୟକଙ୍କ ପୁଅ ବାହାଘରରେ ଉତ୍ତରଣାର ଗୌଡ଼ସାହିକୁ ବରଯାତ୍ରୀ ଯାଇଥିଲେ। ସେଠାରେ କୌଣସି କାରଣରୁ ବରଯାତ୍ରୀ ଓ ଝିଅ ଘର ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏହାକୁ ନେଇ ସେଠାରେ ଗୁଳିକାଣ୍ଡ ହୋଇଥିଲା। ପୁଲିସ 5 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି।
ଆଉ ଏ ସଂକ୍ରାନ୍ତରେ ଆମେ ତଦନ୍ତ କରିକି ଗେଡୁ ଏବଂ ଯେଉଁ କାଳୁ ସୁବୁଦ୍ଧି, ଗେଡୁ ପ୍ରଧାନ ଏବଂ ତାଙ୍କ ସାଙ୍ଗରେ ଯେଉଁମାନେ ଯାଇଥିଲେ ଆକାଶ ଏବଂ ଅମିତ, ଏ ଚାରିଜଣଙ୍କୁ ଆମେ ଅଟକ କରିକି ପଚରା ଉଚରା କରୁଛୁ। ଆଉ ଜଣେ ଯିଏ ଯାଇଥିଲେ ପିଙ୍କୁ ସେନାପତି, ତାଙ୍କୁ ସେ ଜାଗାରେ ଘଟଣାସ୍ଥଳରେ କିଛି ମାଡ଼ ହେଇଥିବାରୁ ଆମେ ତାଙ୍କୁ ମେଡ଼ିକାଲରେ ଭର୍ତ୍ତି କରିଛୁ ଏବଂ ତଦନ୍ତ ଚାଲିଛି।